ଘଟଗାଁ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସରସାପଶି ପଞ୍ଚାୟତ ଗୋବେରାବେଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗୁହାଳ ଘରର ଝରକା ଭାଙ୍ଗି ୮ଟି ଛେଳି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୋବରାବେଡ଼ା ଗ୍ରାମର ତୀର୍ଥବାସୀ ମହନ୍ତଙ୍କ ପରିବାର ଲୋକେ ଗତକାଲି ରାତିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଏକ କାର ଯୋଗେ ଆସି ଘର ନିକଟରେ ରଖିଥିଲେ। ଏହାପରେ ଗୁହାଳ ଘରର ଝରକା ଭାଙ୍ଗି ଭିତରେ ଥିବା ୬ଟି ଖାସି ଓ ୨ଟି ମାଇ ଛେଳିକୁ କାରରେ ଲୋଡ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଜି ସକାଳୁ ପରିବାର ଲୋକେ ଗୁହାଳ ଖୋଲିବା ପରେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ତୀର୍ଥବାସୀଙ୍କ ପରିବାର ପକ୍ଷରୁ ଘଟଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ନାଁଟା?
ଅଜିତ ମହାନ୍ତ।
କଣ ହେଇଛି ଗତକାଲି?
ଗତକାଲି ରାତି ନେଇଗଲେ ଛେଳି ଆଉ।
କେତେଟା କହୁଥିଲେ?
ଖାସି ୬ଟା, ଧାଡ଼ି ୨ଟା।
କେତେବେଳେ କଣ ଦେଖିଲ?
ଆଜି ସକାଳେ ଦେଖିଲୁ ଆଉ।
କେମିତି କଣ ନେଲେ?
ହଁ, କହିଲେ ଯେ ଆଉ ରାତି ଗାଡି ଗୋଟେ ଠିଆ ହେଲା, ବାହାରିଲୁ ବେଳକୁ ପଳେଇଲା। ତାପରେ ସକାଳକୁ କହିଲେ ଯେ ନାଇଁ, ଆଉ ଖାସି ୬ଟା, ଧାଡ଼ି ୨ଟା ନେଇକି ପଳେଇଲା ବେଳକୁ କହିଲେ ଆଉ।
ଝରକା କଣ?
ଝରକା ଭାଙ୍ଗି ଦେଇଛନ୍ତି।
ଏ ଥାନା ଯାଇଥିଲ?
ହଁ, ଯାଇଛନ୍ତି ଥାନା ଆଉ।
ତମ ନାଁଟା?
ଲକ୍ଷ୍ମଣୀ ମହନ୍ତ।
ଘର?
ଗୌରାବେଡ଼ା।
କଣ ହେଇଛି ଗତକାଲି?
ଏ ରାତି ଗାଡି ଗୋଟେ ଶବ୍ଦ ହେଲା, ଠିଆ ହେବା ଜାଣିଲୁ ଆମେ। ଆଉ ଛେଳି ତ ଢାଡି ୨ଟା, ଖାସି ୬ଟା ଚୋର ନେଇଗଲେ ଆଉ ଝରକା ଭାଙ୍ଗିକି।
କେତେବେଳେ ଦେଖିଲ ରାତି?
ରାତି ତ ଆମେ ଦେଖିନାହିଁ, ସକାଳେ ଶୋଇକି ବାହାରିନୁ, ଦେଖୁଛୁ ଯେ ଝରକା ମେଲା, ଛେଳି ଗୋଟେ ବାହାରି ଯାଇଛି। ବେଳେ ଦେଖୁଛୁ ଚୋର ହେଇଯାଇଛି ସବୁ ଛେଳି।
ଏବେ କଣ କରୁଛ? ଅଭିଯୋଗ କରୁଛ? କୋଉଠି ଯାଇଥିଲ?
ଆଉ ଥାନା ଯାଇଛନ୍ତି ଆଉ।
ସ୍ୱତନ୍ତ୍ର ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।